ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ବୋଡ଼େନ ବ୍ଲକରେ ହୋଇଥିବା ବଧୂହତ୍ୟା ଘଟଣାର ସତ୍ୟାସତ୍ୟକୁ ବୋଡ଼େନ ପୋଲିସ ଓ ଡାକ୍ତରଙ୍କ ଅସାଧୁ ମେଣ୍ଟ ଚପାଇବା ପାଇଁ ଅହରହ ଚେଷ୍ଟା କରୁଛି ବୋଲି ଅଭିଯୋଗ ହେଉଛି। ସୂଚନାଯୋଗ୍ୟ ଯେ ରାଜ୍ୟର ଉପାନ୍ତ ଓ ସୀମାନ୍ତ ମାଓବାଦୀ ଅଧ୍ୟୁଷିତ ଚିତାରମା ଗାଁର ଲକ୍ଷ୍ମୀ ଚିନ୍ଦା ଗତବର୍ଷ ବୋଡ଼େନ ବ୍ଲକର କୋଟ ଗାଁରେ ବିବାହ କରିଥିଲେ। ଗତ 13/1/2020ରେ ମା ଘରୁ ଶାଶୁ ଘରକୁ ଫେରିଥିବା ବେଳେ ଲକ୍ଷ୍ମୀଙ୍କ ଯୌତୁକ ଗାଡ଼ିକୁ ସ୍ଥାନୀୟ ଋଣଦାତା ଜବତ କରିଥିଲେ। ବର ପକ୍ଷରୁ 2 ତୋଳା ସୁନାର ମଧ୍ୟ ଦାବି ଥିଲା। ତାପରେ 15/1/2020ରେ ରାତି 1ଟାରେ ଲକ୍ଷ୍ମୀର ବାପା ପବିତ୍ର ଚିନ୍ଦା ଖବର ପାଇଲେ ଯେ ଝିଅ ସ୍ଥାନୀୟ ବୋଡ଼େନ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛି। କିନ୍ତୁ ବାପା ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ଲକ୍ଷ୍ମୀର ମୃତ୍ୟୁ ହୋଇସାରିଥିଲା। କିନ୍ତୁ ନେତା ଅଫିସରର ଅସାଧୁ ମେଣ୍ଟ ଦ୍ୱାରା ଅପମୃତ୍ୟୁ କେସ୍ ରୁଜୁ କରି ସତ୍ୟକୁ ଲୁଚାଇବାର ଚେଷ୍ଟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପବିତ୍ର ଚିନ୍ଦା କନ୍ୟା ହତ୍ୟା ସମ୍ପର୍କରେ ପୁନଶ୍ଚ ସ୍ଥାନୀୟ ଏସ୍ଡିପିଓଙ୍କ ନିକଟରେ କରିଥିବା ଅଭିଯୋଗକୁ କେନ୍ଦ୍ର କରି ସମାଧିର 8 ଦିନ ପରେ ଶବର ପୋଷ୍ଟମର୍ଟମ କରାଯାଇଛି। ଶବ ଉପରେ ଦୁର୍ନୀତିର ଖେଳ ନ ଖେଳି ଅନ୍ତତଃ ଘଟଣାର ନିରପେକ୍ଷ ତଦନ୍ତ କରି ନବବଧୂର ଆତ୍ମା ପ୍ରତି ନ୍ୟାୟ କରାଯାଉ ବୋଲି ସ୍ଥାନୀୟ ଜନସାଧାରଣ ଦାବି କରି
ମୋ ନାଁ ହେଉଛି ସାର୍ ପବିତ୍ର ଚିନ୍ଦା। ମୋର ଘର ହେଲା ଚିତାରମା ସାର୍। ଗଲା ବର୍ଷେ ମୋ ଝିଅକେ କୁର୍ଲାମୁଡ଼ା ପରାନେ ସାର୍ ବାହା ଦେଇଥିଲି ସାର୍। ତାପରେ ସାର୍ ଫାଷ୍ଟ ମୋତେ କହିଲେ ଜ୍ୱାଇଁ ଯେ ମୋତେ ହୁଣ୍ଡା ସାଇଁ ବାଇକ୍ ଗୋଟେ ମୋତେ ଦରକାର ବୋଲିକରି ଜ୍ୱାଇଁ କହିଥିଲେ ସାର୍। ମୁଇଁ ଗରିବ ଲୋକ, ସେନୁ ନେଇ ଦେଇପାରିଲି ସାର୍। ଆଉ ପ୍ୟାସନ୍ ପ୍ରୋ ଗାଡ଼ି ଗୋଟେ ସେନ ଯୌତୁକ ଦେଇଥିଲି 40,000 ଟଙ୍କା। ଏମିତି ବାନ୍ଧି ବନ୍ଧା କରି 40,000 ଟଙ୍କା ବାନ୍ଧିଥିଲି ସାର୍। ଆରୁ 3 ମାସ ଖଣ୍ଡେ ନେଇ ବାନ୍ଧିଲାକେ ସୋରୁମ୍ ବାଲା ନେଇଗଲା ସାର୍। ସେ ଝିଅଟା ଦଶହରା ମାସ ଭାଇ ପଡ଼୍ସି ସାର୍, ଆମର୍ ଚିନ୍ଦା ଏମିତି ପଡ଼୍ସି ନି ସାର୍। ଗୋଟେ ଭାଇ ପଡ଼ଲାକେ ସେ ଝିଅକେ ଆର୍ ଜ୍ୱାଇଁ କରି ଦୁଇ ଜଣ ଖବର ଦେଲାକେ ଦୁଇ ଜଣ ଗଲେ ସାର୍ ଆମର୍ ଘରକେ। ତେଣୁ ସାର୍ ସେନ ଜ୍ୱାଇଁ ବି ରହେଲା 15 ଦିନ ଖଣ୍ଡେ। ଆର୍ ଝିଅକେ ଛାଡ଼ି ଦେଇକରି ସେ ଜ୍ୱାଇଁଟା ଘର ପଲେଇ ଆସିଲେ ତାକର୍ ଘର। ତାପରେ ସାର୍ ସେ ମୋର୍ ଝିଅକେ ଜିନ୍ତା କରା ଆନିଦେବା ଟାଇମ୍ନେ ସେ ବାଇକ୍ ଯେନ୍ ବାଇକ୍ ଦେଇଥିଲି ସେ ବାଇକ୍କେ ସୋରୁମ୍ ବାଲା ନେଇଗଲା ସାର୍। ତେଣୁ ସାର୍ ତେତ୍କେ ସେ ନେଇଦେବା ଟାଇମ୍ର କଥା ତ ସୁର୍ କଲି ଗଲେ ତ ମୋର୍ ଝିଅକେ ଅଭିଷେକଟା ଗୁଲି ଦେବେ, ତାମାନେ ଝଗଡ଼ା ବି କରିପାରନ୍ ମିଲି ସାର୍। ଆର୍ ଖୋଜା ଢୁଣା କଲି ସାର୍। ଆରୁ HF ଗାଡ଼ି ଗୋଟେ ସାର୍ 72,000 ଦେଲି ନଗଦି ଆରୁ ଫେର୍ ଆଣିଲି ସାର୍। ତେଣୁ ସେ ଆମର୍ ଜ୍ୱାଇଁକେ ଖବର ଦେଲି ସାର୍, ଆସ ବାଇକ୍ ଗୋଟେ ଆନିଛେ ଯେ ଆସ ବୋଇଲାକେ ସାର୍ ସେ ଆମର୍ ଜ୍ୱାଇଁ ଗଲେ। ସେ ବାଇକ୍ ଯେତେବେଲେ ଦେଲି ସେମାନକେ, ରବିବାର ଦିନ ଗଲେ, ସୋମବାର ଦିନ ସେମାନେ ସକାଳେ ଆମର୍ ଘରନୁ ପଲେଇ ଆସିଲେ ସାର୍। ଯେତେବେଲେ ବାଇକ୍ ଦେଲା ବେଲେ ଆମର୍ ଝିଅକେ କହିଲେ ଯେ ତୋକେ ତ 2 ତୋଳା ସୁନା ଲାଗି କହିଥିଲି ଆରୁ ହୁଣ୍ଡା ସାଇଁ ବାଇକ୍ ଲାଗି କହିଥିଲି, ତୋର୍ ବୁଆ ମା ପ୍ୟାସନ୍ ପ୍ରୋ ଗୋଟେ ବି ଦେଲେ ବି ସେ ସୋରୁମ୍ ବାଲା ନେଇଗଲା। ବର୍ତ୍ତମାନ ଏବେ ବି HF deluxe ଗୋଟେ ଦେଇଛନ୍ ଯେ ମୋର୍ ଏଇଟା ତୁଇ ତୋର୍ ମା ବୁଆ ଘରନୁ ଆଇବା ଟାଇମ୍ନେ 2 ତୋଲା ସୁନା ଧରିକରି ଆଇବୁ ବୋଲିକରି ଜ୍ୱାଇଁଟା କହିକରି ଆମର୍ ଘରନୁ ଆସିଲେ ସାର୍।
ଇନ ଆସିଲା ପରେ ଫେର୍ କାଣା ହେଲା ଭାଇ?
ହଁ, ଇନୁ ଯେନ୍ ଦିନ ଆମେ ଜିନ୍ତା କରା ଛାଡ଼ିଦେଲୁ ସାର୍, ମଙ୍ଗଳବାର ଦିନ, ଆଜିର ଦିନର କଥା ଯେ ଜିନ୍ତା କରା ଛାଡ଼ିଦେଲୁ, ଧାନ ଆଣିଲୁ ସାର୍ 8 ପ୍ୟାକେଟ୍, ଏମିତି ଲିଆ ଲି ପିଠା ପିଠି କରି ଆଣିଲୁ ନି ସାର୍। ତାପରେ ଗରିଆ ଗୋଟେ ବି ନୂଆଟା ଆଣିଲୁ, ଏମିତି ଯାହା ଆଣବାର୍ କଥା ଆଣିଦେଲୁ। ବାଇକ୍ ଏଇଟା ସେ ଛୋଟା ହାତୀ ବୋଲସନ୍ ଯେ ସାର୍, ପିକଅପ୍ ଛୋଟଟା ଗୋଟେ, ସେଟା ଗୋଟେ ଭଡ଼ା କଲୁ ଆରୁ ଲୋକ୍ ଚାରି ପାଞ୍ଚଟା ଆନି ଛାଡ଼ିଲୁ ସାର୍ ତାକର୍ ଘରକେ। ତାପରେ ସାର୍ ଆମେ ଉପର ଓଲିନେ ଖାନା ପିନା ଯେନ୍ଟା ଦେବାର୍ କଥା ସେମାନେ ଦେଲେ, ଆମେ ଖାଇକରି ଉପର ଓଲିନେ ଆମର୍ ଘର୍ ଫିରଲୁ ସାର୍। ତେଣୁ ସେ ଝିଅଟା ରାତ ଖଣ୍ଡେ ରହେଲା ସାର୍। ଆଉ ଆରକର୍ ଦିନ ଏଇଟା ବୁଧବାର ଦିନ ରାତି ଏ ଝିଅଟା ଖରାପ ହେଇଯାଇଛି ସାର୍।
କେନ୍ତା କରି ଖରାପ ହେଲା, କାଣା କିଛି ଆପଣ ଜାଣିଛନ୍?
ଏହା ମୋର ଜାନବାର୍ ନାଇଁ ସାର୍। ଆକ୍ଚୁଆଲି ମାନେ ମାରି ଏକା ଦେଇଛନ୍ ସାର୍। ତାର୍ ସୁକେ ତ ନି ମରେ ଝିଅ ତ ଜର ମୂଳ ବି ଆଗରୁ ନି ହଉତି କି ଆନଲା ଦିନ ବି ଜର ମୂଳ ନି ହେଇତି ସାର୍।
ତ ଯେନ୍ ଦିନ ଆସିଲେ ତାର ଆର ଦିନ ଏକା ଘଟଣା ଘଟିଛି?
ଘଟଣା ଘଟିଛି ସାର୍।
ବୁଧବାର ଦିନ ରାତି କହ ତାର ଡାକିବାର କଥା।
ହେଟା ତାପରେ ସାର୍ ମୋତେ ଦେଖ ସେ ଝିଅଟା ଏନ ମରିଯାଇଥିଲା ନା ସାର୍। ଆର୍ 1 ବଜା ରାତି ଚିତାରମା ଚାରି ଜଣ ମୋତେ ଡାକିଗଲେ ଇ କୁର୍ଲାମୁଡ଼ା ପଡ଼ାର ଲୋକଟା। ତେଣୁ ମୋତେ କହିଲା କି ଆମେ ସେମାନେ କହିଲେ ତୋର ଝିଅ ବହୁତ ସିରିୟସ୍ ଅଛି, ଆମେ ହସ୍ପିଟାଲ ପହଞ୍ଚେଇଛୁ ଯେ କଥା ଟିକେ ଟିକେ ହେଉଛି, ଚାଲ ଯାଉଁ ବୋଲିକରି ମୋତେ 1 ବଜା ରାତି କହିଲେ ସାର୍। ତେଣୁ ଆମେ ଦୁଇ ବୁଢ଼ା ବୁଢ଼ୀ, ଛୋଟଟା ଛୁଆ ଗୋଟେ 1 ବର୍ଷ 8 ମାସ ମୋ ଛୁଆକେ ଚାଲୁଛି ସାର୍।
ଥଣ୍ଡା ନାଇଁ କାହିଁ ଚିତାର ମନେ ସାର୍, ଆମେ ଦୁଇ ଜଣ ଫେର୍ ବାଇକ୍ରେ ପଲେଇ ଆସିଲୁ ତାକର୍ ସାଙ୍ଗେ। ତେଣୁ ଦେଖିଦେଲୁ ଯେ ସାର୍, ମୋର୍ ଝିଅଟା ଜୀବନ ଥାଇନାଇଁ।
ପ୍ରତିନିଧି ସତୀଶ ଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।